ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା 23 ତାରିଖରେ ଆମର ସରସ୍ୱତୀ ପୂଜା, ଯାହାକୁ କି ବସନ୍ତ ପଞ୍ଚମୀ ବୋଲି କୁହାଯାଏ ଏବଂ ମାଘ ଶୁକ୍ଳ ପଞ୍ଚମୀ ବୋଲି କୁହାଯାଏ, ସେଇ ତିଥିରେ ବହୁତ କିଛି ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଗ୍ରହମାନଙ୍କର ଗୋଟେ ବିଶେଷ ତିଥି ନିଶ୍ଚିତ ଭାବରେ ରହିଥାଏ। ସେ ଆମ ଜୀବନ ଉପରେ କିଛିଟା ମାତ୍ରାରେ ସୂକ୍ଷ୍ମ ଭାବରେ ହେଉ, ସ୍ଥୂଳ ଭାବରେ ହେଉ, ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶିରେ ପଡ଼ିବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଯିଏକି ଆମର କଳାର ଦେବୀ, ଧନର ଦେବୀ ମଧ୍ୟ ଏବଂ ସଙ୍ଗୀତର ଦେବୀ ମଧ୍ୟ ଏବଂ ବିଦ୍ୟାର ଦେବୀ। ବହୁତ କମ୍ ଲୋକ ଜାଣିଥାନ୍ତି, ସରସ୍ୱତୀ ହେଉଛନ୍ତି ଧନର ମଧ୍ୟ ଦେବୀ। କେମିତି? ସେ ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ପତ୍ନୀ, ଲକ୍ଷ୍ମୀ ପତ୍ନୀ ଏବଂ ସରସ୍ୱତୀ ମଧ୍ୟ ବିଷ୍ଣୁଙ୍କର ପାଟରାଣୀ। ତେଣୁକରି ତାଙ୍କ ହାତରେ ବହୁତ କିଛି ଘଟିଥାଏ ଏବଂ ସେ ବସନ୍ତ ପଞ୍ଚମୀ, ଶୁକ୍ଳ ମାଘ ପଞ୍ଚମୀରେ ବହୁତ କିଛି ଗ୍ରହମାନଙ୍କର ସଂଯୋଗ ମଧ୍ୟ ଘଟିଥାଏ, ଯେଉଁଟାକି ଆମ ଜୀବନ ଉପରେ ନବଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ଆମେ ସେ ବିଷୟରେ ଚର୍ଚ୍ଚା କରିବା, ଆମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଆମର କର୍ମ ସମ୍ପର୍କରେ ହେଉ, ଆମର ଭାଗ୍ୟ ସମ୍ପର୍କରେ ହେଉ, ଆମର ବିଦ୍ୟା ସମ୍ପର୍କରେ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ପାରିବାରିକ ସମସ୍ୟା କେମିତି ଦୂରୀଭୂତ ହେବ, କି କ'ଣ ପଜିଟିଭ୍ ରହୁଛି, କ'ଣ ନେଗେଟିଭ୍ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ କ'ଣ ପରିବର୍ତ୍ତନ ଘଟିବ କିମ୍ବା କ'ଣ ନେଗେଟିଭିଟି ଆସିବ, ଅଚୂକ ଉପାୟ ମଧ୍ୟ ମୁଁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମିଥୁନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି କିପରି ଅଛି। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ, ସେ ଅଛନ୍ତି ଅଷ୍ଟମରେ ଏବଂ ସେଇ ଅଷ୍ଟମରେ ସୂର୍ଯ୍ୟ ମଧ୍ୟ ରହିଛନ୍ତି, ମଙ୍ଗଳ ମଧ୍ୟ ରହିଛନ୍ତି, ଶୁକ୍ର ମଧ୍ୟ ରହିଛନ୍ତି। ଚାରି ଗ୍ରହୀ ଯୋଗ ବନୁଛି। ତେଣୁ ଗୁରୁ ଅଛନ୍ତି, ଦେବଗୁରୁ ବୃହସ୍ପତି ପ୍ରଥମରେ ବହୁତ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। କେତୁ ଅଛନ୍ତି ତୃତୀୟରେ, ଶନି ଅଛନ୍ତି ଦଶମରେ, କ୍ୟାରିୟର ସ୍ଥାନରେ ଶନି ବିରାଜମାନ ଅଛନ୍ତି, ବର୍ଷ ସାରା ହିଁ ରହିବେ। ରାହୁ ଅଛନ୍ତି ଏକାଦଶରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ବିତିବ। ଏଠି ପ୍ରଥମ ଗୃହର ସ୍ୱାମୀ, ଏଠି ପ୍ରଥମ ଗୃହରୁ ବିବେଚନା କରାଯାଇଥାଏ ସ୍ୱାସ୍ଥ୍ୟ ସମ୍ପର୍କରେ, ନିଜ ବିଷୟରେ, କନଫିଡେନ୍ସ ବିଷୟରେ, ନିଜ ବିଷୟରେ ଆପଣ ଚିନ୍ତା କରିଥାନ୍ତି। ସ୍ୱାସ୍ଥ୍ୟ ବିଷୟରେ ଖାସ କରିକି ଆମେ କଥାବାର୍ତ୍ତା ହେବା। ଏଠି ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ସେ ଅଛନ୍ତି ଅଷ୍ଟମରେ। 4 ଫେବୃଆରୀକୁ ନବମ ଗୃହକୁ ଆସିଯିବେ। ତେଣୁ ନବମ ଗୃହ ବହୁତ ଭଲ ଗୃହ ହିଁ ମାନାଯାଇଥାଏ, କାହିଁକିନା ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ, ଲକ୍ଷ୍ମୀଙ୍କ ସ୍ଥାନ। ତେଣୁକରି ଏ ଗୃହକୁ ବହୁତ କେବଳ ଭଲ ନୁହଁ, ବହୁତ ଭଲ ବୋଲି ମାନାଯାଇଥାଏ। ତେଣୁ 4 ଫେବୃଆରୀ ପରେ ଖାସ କରିକି ମୁଁ କହିବି, ଆପଣଙ୍କର ପୂର୍ବରୁ ଯେକୌଣସି ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଅଧିକ ଚିନ୍ତିତ ରହୁଥିଲେ, ଓଭର ଥିଙ୍କିଂ କରୁଥିଲେ ଯେକୌଣସି କାର୍ଯ୍ୟରେ, ଏ ମାସ ଖାସ କରି କହିବି ଯେ 23, ମାନେ ଜାନୁଆରୀ 23ରୁ ହିଁ ଆପଣଙ୍କର ଆରମ୍ଭ ହୋଇଗଲାଣି। ମୁଖ୍ୟତଃ ଯେହେତୁ ସରସ୍ୱତୀ ପୂଜା ବି ଆସୁଛି, ଆପଣଙ୍କର ସେଇଠୁରୁ ହିଁ କିଛି ନା କିଛି ଚିନ୍ତା ମୁକ୍ତିର ଉପାୟ ମିଳିଯିବ ଆପଣଙ୍କୁ। ଆପଣ ଓଭର ଥିଙ୍କିଂ ରହୁଥିଲା, ଜବଲେସ୍ ଥିଲେ, କୌଣସି ବି କ୍ଷେତ୍ରରେ ଆପଣ ଅଧିକ ଚିନ୍ତାଗତ ଯଦି ଥିଲେ, ତାହେଲେ ଆପଣଙ୍କର ଏଠି ରିକଭରର ମାସ। ଏଠି ଆପଣ ସମସ୍ୟାର ମୁକ୍ତି ମିଳିବ। ତେଣୁ ଅଧିକ ଚିନ୍ତା କରୁଥିଲେ ଆପଣ ଚିନ୍ତାରୁ ମଧ୍ୟ ମୁକ୍ତି ପାଇବେ। ଏଠି ସବୁ ପ୍ରକାର ଆପଣଙ୍କର ଇମ୍ୟୁନିଟି, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏଠି ଇମ୍ୟୁନିଟି ଆପଣଙ୍କ ଷ୍ଟ୍ରଙ୍ଗ ହେବ। ଯେକୌଣସି ପାରିବାରିକ ସମସ୍ୟା ଥିଲା ମଧ୍ୟ ଏଠି କିଛି ମାତ୍ରାରେ ସୁଧାର ଆସିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷା ସମ୍ପର୍କରେ। ଏଠି ପଞ୍ଚମାଧି ସ୍ୱାମୀ, ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର ଦେବତା। ଏଠି ଶୁକ୍ର ଅଛନ୍ତି ଅଷ୍ଟମରେ, ନବମକୁ ସେ ବି ଆସିଯିବେ 6 ଫେବୃଆରୀକୁ। ତେଣୁ ସୂର୍ଯ୍ୟ, ମଙ୍ଗଳ ମଧ୍ୟ ନବମ ଗୃହକୁ ଆସିଯିବେ। ବୃହସ୍ପତି ମଧ୍ୟ ଏଠି ପଞ୍ଚମକୁ ଦେଖୁଛନ୍ତି। ଏଠି ବୁଧ ହେଉଛନ୍ତି ବୁଦ୍ଧିର କାରକ। ତେଣୁ ଆପଣ ଡିସିସନ୍ ବହୁତ ଭଲ ଭାବରେ ନେବେ ଷ୍ଟଡି ରିଲେସନରେ। 6 ଫେବୃଆରୀ ପରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ଖାସ୍ କରିକି ଯଦି ସମୟ କହିବି, 6 ଫେବୃଆରୀରୁ 20 ଫେବୃଆରୀ ଭିତରେ ଯେକୌଣସି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କର ବହୁତ ଭଲ ରେଜଲ୍ଟ ମିଳିବ ନିଶ୍ଚୟ। ଆଡ଼ମିସନ୍ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, କୌଣସି କୋଚିଂ କ୍ଲାସ୍ ଜଏନ୍ କରିବା ଚାହୁଁଛନ୍ତି, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ବେଟର ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ। ଲଭ୍ ରିଲେସନ୍ ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ପଞ୍ଚମ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ଏଇ ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ଏଠି ପଞ୍ଚମ ଗୃହରେ ଶୁକ୍ର ଅଛନ୍ତି, କହିଥିଲି। ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ଅଛନ୍ତି ଅଷ୍ଟମରେ, ନବମକୁ ଆସିଯିବେ। ତେଣୁକରି ଆପଣ କିଛି ନା କିଛି ଲାଇଫକୁ ନେଇକି ସିରିୟସ୍ ହେବେ, ଡିସିସନ୍ ମଧ୍ୟ ବହୁତ ଭଲ ନେବେ ଲଭ୍ ଲାଇଫକୁ ନେଇକି। ମ୍ୟାରେଜ୍ ସମ୍ପର୍କରେ ଯଦି ଆପଣ ଚିନ୍ତା ବି କରୁଥାନ୍ତି, କାହାକୁ କହିପାରୁନଥିଲେ, ଆପଣଙ୍କର କିଛି ବଡ଼ମାନଙ୍କର ସଜେସନ୍ ମଧ୍ୟ ନେବେ। ଖାସ୍ କରିକି ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଆପଣ ବହୁତ ଭଲ ଭାବରେ ଆପଣଙ୍କ ଲଭ୍ ଲାଇଫକୁ ମୁଖ୍ୟତଃ ହ୍ୟାଣ୍ଡେଲ୍ କରିବେ ମିଥୁନ ରାଶି ବ୍ୟକ୍ତି। ଏବଂ ଶୁକ୍ର ବୁଧ ଏକା ସାଙ୍ଗରେ, ତେଣୁ ଏ ମାସ ଆପଣଙ୍କ ପାଇଁ ଗୋଟେ ଲଭ୍ ଲାଇଫ୍ ବହୁତ ବଢ଼ିଆରେ କଟିବ, ଅତି ସୁନ୍ଦର ଲାଇଫ୍ କଟିବ। ଆପଣଙ୍କୁ ଲାଗିବ କି ମୋ ସାଥୀ ଯେଉଁଟା ଆପଣଙ୍କ ରିଲେସନରେ ଯିଏ ଅଛନ୍ତି, ଆପଣଙ୍କ ପାଇଁ ପ୍ରଯୁଜ୍ୟ, ଆପଣଙ୍କ ପାଇଁ ନିଶ୍ଚିତ ଆବଶ୍ୟକ, ମାନେ ଆବଶ୍ୟକ ନିହାତି। ଏଇଟା ଆପଣ ଚିନ୍ତା କରିବେ। ଦୁଇ ଜଣଙ୍କ ମନ ଭିତରେ ଆଟ୍ରାକ୍ସନ୍ ରହିବ, ରୋମାଣ୍ଟିକ୍ ଫିଲ୍ ରହିବ, ବହୁତ ଭଲ ଭାବରେ କଟିବ ନିଶ୍ଚୟ ଲଭ୍ ଲାଇଫ୍। ଏଇଟା ଲେଖିକି ରଖନ୍ତୁ ନିଶ୍ଚୟ। ଲଭ୍ ଲାଇଫ୍ ମିଥୁନ ରାଶିର ବହୁତ ଭଲ ଭାବରେ କଟିବା ପାଇଁ ଯାଉଛି। ଯେବେ ପ୍ରଥମ ଗୃହର ସ୍ୱାମୀ ଏବଂ ପଞ୍ଚମ ଗୃହର ସ୍ୱାମୀ ଏକା ସାଙ୍ଗେ ରୁହନ୍ତି, ତ ବହୁତ ଭଲ କନେକ୍ସନ୍ ହୋଇଥାଏ। ଏହାର କାରଣ ହେଉଛି ଏଇଆ। ତେଣୁକରି ଆପଣଙ୍କର ଗୋଟେ ଭାଇବ୍ରେସନ୍, ଲଭ୍ ଲାଇଫ୍ ଫିଲିଂ, ଏ ଫ୍ରେମ୍, ଏ ଟାଇମ୍ ଫ୍ରେମ୍ ଏଇଟା ଆପଣଙ୍କ ପାଇଁ ହିଁ ବନୁଛି। ତେଣୁ ଏ ସମୟ ଆପଣ ମିସ୍ କରନ୍ତୁନି, ଏଇଟା ମୋର ସଜେସନ୍। ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି କଟିବ। ଏଠି ଦାମ୍ପତ୍ୟ ଜୀବନ ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମ ଗୃହରେ ଏଠି ଗୁରୁ ଅବସ୍ଥାନ କରିଛନ୍ତି ପ୍ରଥମରେ, ସପ୍ତମ ଗୃହର ସ୍ୱାମୀ। ତେଣୁକରି ସପ୍ତମ ଦୃଷ୍ଟିରେ ଏକାଦଶ ଗୃହକୁ ଦେଖୁଛନ୍ତି, ମାନେ ଲାଭ ସ୍ଥାନକୁ, ପ୍ରଫିଟ୍ ସ୍ଥାନକୁ ଏଠି ଦୃଷ୍ଟି ରହୁଛି। ଶନି ଅଛନ୍ତି ଦଶମ, ଦଶମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ଶନି ମାନେ ଦଶମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖିବା ମାନେ ଏଠି ତେଣୁ ଫେବୃଆରୀ ଷ୍ଟାର୍ଟିଂରୁ ହିଁ 7-8 ଫେବୃଆରୀ ପର୍ଯ୍ୟନ୍ତ ସାମାନ୍ୟତମ, ମୁଁ ବିଶେଷ କରି କହୁନି, ଛୋଟ ଛୋଟ କଥାରେ କିଛିଟା ମାତ୍ରାରେ ଆର୍ଗ୍ୟୁ ହେଇପାରେ, ଯୁକ୍ତିତର୍କ ହେଇପାରେ ବିନା କାରଣରେ। ବୁଧ ଅଛନ୍ତି ଅଷ୍ଟମରେ ଅଛନ୍ତି। ଯେବେ ବୁଧ 6 ଫେବୃଆରୀକୁ ନବମକୁ ଆସିଯିବେ, ତ ତାପରେ ଆପଣଙ୍କର ବେଟର ଆସିବ, ସୁଧାର ଆସିବ, ଲାଇଫ୍ ପାର୍ଟନରଙ୍କର ସପୋର୍ଟ ମଧ୍ୟ ରହିବ। କିନ୍ତୁ ଶନି ଯେହେତୁ ପଞ୍ଚମକୁ ଦେଖୁଛନ୍ତି, ଲାଇଫ୍ ପାର୍ଟନର ଜିଦଖୋର ରହିବେ, ଅଡ଼ିଏଲପେନ୍ ରହିବ, ଏକାକୀ ସ୍ୱଭାବ ମଧ୍ୟ ରହିବେ, କାହିଁକିନା ବ୍ୟସ୍ତ ମଧ୍ୟ ସେ ରହିବେ। ସେ କାରଣରୁ ଚିଡ଼ଚିଡ଼ି ସ୍ୱଭାବ ହେବା ସ୍ୱାଭାବିକ। ଷ୍ଟବର୍ନ ନେଚର ରହିବା କାରଣରୁ ଆପଣଙ୍କ ଲଭ୍, ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ, ଦାମ୍ପତ୍ୟ ଜୀବନରେ କିଛିଟା ପ୍ରଭାବ ପକାଇବ। ତଥାପି ମ୍ୟାରେଡ୍ ଲାଇଫ୍ 70ରୁ 80% ଆପଣଙ୍କର ଭଲରେ ହିଁ ରହିବ। ସାମାନ୍ୟତମ କିଛି ନା କିଛି କାରଣ ନେଇକି ଏଇଟା ସମସ୍ତଙ୍କ ଘରେ କିଛି ନା କିଛି ଲାଗି ରହେ, ସେଇଟା ମ୍ୟାଟର କରେନି। କିନ୍ତୁ ଗ୍ରହ ଗୋଚରରେ 70 ଟୁ 80% ଆପଣଙ୍କର ଭଲରେ କଟୁଛି ମ୍ୟାରେଡ୍ ଲାଇଫ୍। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ତାପରେ ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ଯେଉଁମାନେ ଜବ୍ ପାଇନାହାନ୍ତି ସେମାନେ କେବେ ପାଇବେ। ପରେ ମୁଁ ବିଜନେସ୍ ବିଷୟରେ ମଧ୍ୟ କହିବି। ଏଠି ଭାଗ୍ୟ ନବମ ଗୃହରୁ ଦେଖାଯାଇଥାଏ। ଏଠି ନବମ ଗୃହରେ ରାହୁ ବସିଛନ୍ତି। କେବଳ ଏ ମାସ ନୁହଁ, ଆପଣଙ୍କର ଏବେଠାରୁ ପୁରା ବର୍ଷ ରାହୁ ମଧ୍ୟ ଏହି ଭାଗ୍ୟ ସ୍ଥାନରେ ରହିବେ। ତେଣୁ ଭାଗ୍ୟ ସ୍ଥାନ ବହୁତ ଭଲ ଅଛି, କାହିଁକିନା ଦଶମରେ ଶନି ବସିଛନ୍ତି, ଶୁକ୍ର ଏବଂ ବୁଧ ନବମକୁ ମଧ୍ୟ ଆସିଯିବେ, ତେଣୁକରି ଭଲ ଅଛି। କିନ୍ତୁ ଯଦି ଜଲ୍ଦବାଜି ନାହିଁ କୌଣସି କାମରେ, ଆପଣ ଯଦି ଧୈର୍ଯ୍ୟ ରଖିପାରିବେ, କିଛି ଡେରି ନାହିଁ, କାହିଁକି ନା ରାହୁ ବସିଛନ୍ତି, ପ୍ରତ୍ୟେକ କାମରେ ଟିକେ ବାଧା ଆସିବ ନିଶ୍ଚୟ। ଷ୍ଟାର୍ଟିଂରୁ ଆପଣଙ୍କୁ ଏମିତି ଲାଗିବ କି ମୋର କାମ ସକ୍ସେସ୍ ହେବନି, କିନ୍ତୁ ଆପଣ ସେଠି ରହିଯାଆନ୍ତୁନି। ଆପଣ ଆଗକୁ ଯେକୌଣସି କ୍ଷେତ୍ରରେ ଟ୍ରେଡ଼ିଂ କରୁଛନ୍ତି, ସେଲ୍ ପରଚେସ୍ କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ କରିଚାଲନ୍ତୁ, ନିଶ୍ଚିତ ଭାବରେ ସଫଳ ରହିବେ। ଏଠି ଷ୍ଟାର୍ଟିଂରୁ ମୁଁ ଯେମିତି କହିଲି, ଏ ମାସରେ ଖାସ କରି କଥା ହେବା, ଏଠି ରେଜଲ୍ଟ ତ ମିଳିଯିବ। ଶନି ଯେହେତୁ ଦଶମରେ ଅଛନ୍ତି, ରେଜଲ୍ଟ ବହୁତ ଭଲ ମିଳିବ, କିନ୍ତୁ ଆପଣ କାର୍ଯ୍ୟରେ ବାଧା ମଧ୍ୟ ଉପୁଜିପାରେ। ତେଣୁ ଆପଣ ଚିନ୍ତା କରନ୍ତୁନି, ସକ୍ସେସ୍ ହେବ ନିଶ୍ଚୟ। ଆପଣ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ କରନ୍ତୁ। ଯେତେବେଳେ ବୁଧ ମଧ୍ୟ ନବମକୁ ଆସୁଛନ୍ତି 6 ଫେବୃଆରୀ ପରେ, ଆପଣ ମାଙ୍ଗଳିକ କାମ ହେଉ, ଶୁଭ କାମ ହେଉ, ଯେକୌଣସି କାର୍ଯ୍ୟ ହେଉ, ଆପଣ କରନ୍ତୁ, ବେଟର ରହିବ ନିଶ୍ଚୟ। କ୍ୟାରିୟର ସମ୍ପର୍କରେ ଆଲୋଚନା କରିବା, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ।
ଯେଉଁମାନେ ଜବ୍ ପାଇନାହାନ୍ତି, କେବେ ପାଇବେ, କେବେ ଆଶାୟୀ ଅଛନ୍ତି ମିଥୁନ ରାଶି ବ୍ୟକ୍ତି, ଏଇଟା ମଧ୍ୟ ମୁଁ କହିବି। ଏଠି କ୍ୟାରିୟରରେ ଶନି ବସିଛନ୍ତି। ଶନି ହେଉଛନ୍ତି କ'ଣ? ନ୍ୟାୟଫଳର ଦାତା, କର୍ମକାରକ ଗ୍ରହ, ଯାହାକୁ କର୍ମର କାରକ ବୋଲି ମନାଯାଇଥାଏ। ଆପଣ ଯେଉଁ ହିସାବରେ କାମ କରୁଛନ୍ତି ବିଗତ ଦିନ ଧରି, ବର୍ତ୍ତମାନ ମଧ୍ୟ ଆପଣ କାମକୁ ନେଇକି ସିରିୟସଲି ଅଛନ୍ତି, ନିଜ ଲାଇଫକୁ ନେଇକି ସିରିୟସଲି ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ହିଁ ମିଳିବ। ଜବ୍ କଥା କହିବି, ଯେଉଁମାନେ ଜବ୍ ପାଇନାହାନ୍ତି, ଆପଣଙ୍କ ପାଇଁ 2026 ମସିହା ହିଁ ଆପଣଙ୍କ ପାଇଁ ଜବ୍ ପାଇଁ ବହୁତ ବେଟର୍ ଦେଖାଯିବ। ଯେଉଁମାନେ ଜବ୍ ଲେସ୍ ଅଛନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, କିଛି ପଜିଟିଭ୍ ରିପ୍ଲାଏ ମିଳୁନି, ଆପଣଙ୍କ ପାଇଁ ଏ ବର୍ଷ କ୍ୟାରିୟର ପାଇଁ ଅତି ସର୍ବୋତ୍ତମ ଅଟେ। କିଛି ନା କିଛି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ପୁରା ବର୍ଷ ମଧ୍ୟ ଶନି ଏଇଠାରେ ହିଁ ରହିବେ। ବୃହସ୍ପତି ପ୍ରଥମରେ ବସିଛନ୍ତି, ଦ୍ୱିତୀୟକୁ ଆସିଯିବେ। ତେଣୁ ଏ ସମୟ କିଛି କରି ଦେଖାଇବାର ସମୟ, ବସିବାର ସମୟ ନୁହେଁ। ଆପଣ କିଛି କରିକି ଦେଖାନ୍ତୁ। ନିଜ ଭିତରେ ଯେଉଁ ହୁନର ଅଛି, କିଛି କରିବାର ଦକ୍ଷତା ଅଛି, ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। କାହା କଥାରେ ଭାସି ଯାଆନ୍ତୁ ନାହିଁ, ଏଇଟା ମୋର ସଜେସନ୍। ଶନି ଏଠି କର୍ମସ୍ଥାନରେ ବସିଛନ୍ତି ତ ବାଧା ତ ଆସିବ, ଆପଣ ହଇରାଣ ହରକତ ମଧ୍ୟ ହେବେ, ରେସ୍ପନ୍ସିବିଲିଟି ମଧ୍ୟ ଆପଣଙ୍କୁ ଆସିବ, ଦାୟିତ୍ୱ ମଧ୍ୟ ଆପଣଙ୍କୁ ସମ୍ଭାଳିବାକୁ ହିଁ ପଡ଼ିବ। କିନ୍ତୁ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆଗକୁ କରିଚାଲନ୍ତୁ, ଯେଉଁଟା ଫ୍ୟୁଚର ଆପଣଙ୍କର ଅତି ବଢ଼ିଆ ଦେଖାଯାଉଛି ନିଶ୍ଚୟ। ଏଠି ଆପଣ ଥକି ଯାଆନ୍ତୁନି, ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ ମିଥୁନ ରାଶି ବ୍ୟକ୍ତି। କ୍ୟାରିୟର ସମ୍ପର୍କରେ କାହିଁକି ମୁଁ ଏମିତି ବାରମ୍ବାର କହୁଛି? କାହିଁକି ନା ଏଠି 12 ରାଶି ଭିତରେ କ୍ୟାରିୟରରେ ଶନି ବସିଛନ୍ତି, ମାନେ କର୍ମକ୍ଷେତ୍ରରେ ଶନି ବସିଛନ୍ତି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ନିଶ୍ଚୟ। ହଇରାଣ ହରକତ ମଧ୍ୟ ହେବେ। କେବଳ ଏତିକି ସଜେସନ୍, ପଲିଟିକ୍ସ ଠାରୁ ଟିକେ ଦୂରରେ ରୁହନ୍ତୁ, କାହିଁକିନା ପଲିଟିକ୍ସ ବହୁତ ଚାଲିବ, ଶତ୍ରୁ ମଧ୍ୟ ଆପଣଙ୍କର ବଢ଼ିବେ ଏ ସମୟରେ, ଖାସ କରି 2026ରେ। ତେଣୁକରି ଆପଣ ପଲିଟିକ୍ସ ଠାରୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ, ନିଜ କର୍ମରେ ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ଭଲ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ। ଆପଣଙ୍କର ବାଣିଜ୍ୟ କିପରି ରହିବ? ବାଣିଜ୍ୟ ମଧ୍ୟ ଏଠି ଭଲ ଦେଖାଯାଉଛି। ଯେହେତୁ ବୁଧ ଯେତେବେଳେ 4 ଫେବୃଆରୀକୁ ନବମ ଗୃହକୁ ଆସିଯିବେ, ତ ଆପଣଙ୍କର ବେଟର ଦେଖାଯିବ, ଗ୍ରୋଥ୍ ଦେଖାଯିବ। ଏଠି 4 ଫେବୃଆରୀ ପରେ ଖାସ କରିକି ଆପଣଙ୍କର ବହୁତ ଭଲ ରେଜଲ୍ଟ ମିଳିବ ମଧ୍ୟ, ଗ୍ରାହକ ମଧ୍ୟ ଯୋଡ଼ି ହେବେ, ଡେଲି ଇନକମ୍ ଭଲ ହେବ। ବିଜନେସକୁ ନେଇକି ଏଠି ଆଭରେଜ କହିବିନି, ଏଠି ପ୍ରାୟ 60ରୁ 70% ଏଠି ଭଲ ଦେଖାଯାଉଛି ବିଜନେସକୁ ନେଇକି। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଟାଳିପାରିବା? ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁକରି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରିବା ଛାଡ଼ନ୍ତୁ ନାହିଁ। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁଭମୟ ହେବ। ଏବଂ ସବୁବେଳେ ସଜେସନ୍ ଏଇଆ ରହେ ମୋର କି ହନୁମାନ ଚାଳିଶା ବହୁତ ଉପକାରିତା ମିଳେ। ଆପଣ ହନୁମାନ ଚାଳିଶା ପାଠ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ କରନ୍ତୁ ପ୍ରତ୍ୟେକ ଦିନ, ଯେତିକି ସମ୍ଭବ, ଗୋଟେ ପଛେ ହଉ, ଥରଟିଏ ହଉ ପଛେ। ଗାୟତ୍ରୀ ମନ୍ତ୍ର ମଧ୍ୟ ଛାଡ଼ନ୍ତୁ ନାହିଁ। ଗାୟତ୍ରୀ ମନ୍ତ୍ରର ବହୁତ ବିବେଚନା ଅଛି, ବହୁତ ଉପକାରିତା ମଧ୍ୟ ଅଛି। ତେଣୁ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।